ବିଳମ୍ବିତ ରାତିରେ ରାୟଗଡା ଥାନା ଅନ୍ତର୍ଗତ କଡିଙ୍ଗଗୁଡା ଗ୍ରାମର ସତାନା ଜାକାକା ନିଜ ପତ୍ନୀ ବାନାଇ ଜାକାକାଙ୍କୁ ହତ୍ୟା କରିଛି। କିଛିଦିନ ଧରି ସ୍ବାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗିରହିଥିଲା। ଗତ ରାତିରେ ମଧ୍ୟ ଦୁହିଁଙ୍କ ଭିତରେ ଝଗଡା ହୋଇଥିଲା। ଖାଇବା ପରେ ଦୁଇଜଣ ଶୋଇପଡିଥିଲେ। ତେବେ ରାତିରେ ନିଜ କ୍ରୋଧକୁ ନିୟନ୍ତ୍ରଣ କରିନପାରି ଘରେ ଥିବା ଟାଙ୍ଗିଆରେ ବାରମ୍ବାର ଆଘାତ କରିଥିଲା। ହତ୍ୟା ପରେ ଗାଁଠାରୁ ୭ କିଲୋମିଟର ଟାଉନ ଥାନାକୁ ଆସି ନିଜେ ପୁଲିସକୁ ସୂଚନା ଦେଇଥିଲା। ସୂଚନା ପାଇ ପୁଲିସ ଉକ୍ତ ଗ୍ରାମରେ ପହଞ୍ଚି ଆହତ ବାନାଇଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଗଭୀର କ୍ଷତ ଓ ଅତ୍ୟଧିକ ରକ୍ତସ୍ରାବ ହୋଇଥିବାରୁ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଛନ୍ତି। ପ୍ରତିଦିନ ଘରେ କିଛି କାରଣ ନଥାଇ ଝଗଡା କରୁଥିବାରୁ ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ନିଜେ ସ୍ୱାମୀ ପୋଲିସ ଆଗରେ ସ୍ୱୀକାର କରିଛି। ମୃତଦେହକୁ ପୁଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
ଝଗଡ଼ା ଫଗଡ଼ା ହେଲାକୁ କେତେ ସମୟ ପାରିବ ନାହିଁ, ସମୟ ନ ପାରିକେ ଏକ ମାରିଲା ଆଜ୍ଞା। ଆମର ମାଇକିନା କେତେ ମାରିଲା ଆଜ୍ଞା।
କଣ ପାଇଁ ଝଗଡା କରୁଥିଲା?
ମାନେ ଏଇଟା ଝଗଡ଼ା ହେଲେ କେତେ ସମୟ ପାର ହେବ?
ମାରି କଣ?
ଯାହା ଚିନ୍ତା କର।
କଣ?
କହୁଥିଲା ସେମିତି ଶୋଇବା ବେଳେ ବି ଝଗଡ଼ା କି ଆଉ ଦିନେ ବେଳେ ବି ଝଗଡ଼ା କି ରାତି ସାରା ବି ଝଗଡ଼ା କି।
ଆଚ୍ଛା, କେତେବେଳେ?
7ଟା ସମୟରେ ମାରିଲା ଆଜ୍ଞା।
କାହିଁରେ ମାରିଲ?
ଟାଙ୍ଗିଆ ଲୋଡ଼ି ସେଟା ମାରିଲା କାହିଁକି ମିଛ।
ଏବେ କୋଉଠି ଅଛ? କୁଆଡେ ଆସିଛ ତମେ?
ଏ ନାଇଁ ଚାଲିକି ମୁଁ ପଳେଇ ଆସି।
କୋଉଠିକି ଆଇଲ ଚାଲିକି?
ଏଇଠିକି ଆସିଲି। ସେଟା ସବୁଦିନ ଝଗଡ଼ା କଲାକୁ ସେଟା ସମ୍ଭାଳି ପାରୁନାହିଁ, ସେଟା ପାଇଁ ମାରିଲା ଆଜ୍ଞା। ସେଟା ମାଇନା ଆଣିବା ପାଇଁ ଯାଇଛି, ସେ ଗାଁ କୋଉ ଗାଁ ଗଲେ ମାଇଦା ଏପଟ ଗଲେ ମାଇଦା ଆଉ ମାଇନା ପାଇଁ ଯାଇଥିବ, ଏମିତି ସେମିତି ଯାଇଥିବ ବୋଲି କଲେ କେତେ ସମୟ ହେବ ଆଜ୍ଞା?
ହେଲେ ତମର।
ରାତି ସାରା ଝଗଡ଼ା ଆଜ୍ଞା।
ମାରିଲ?
ଇଏ ଆଜି ରାତିରେ ଟାଙ୍ଗିଆ ଲୋଡ଼ରେ ମାରିଲା ଆଜ୍ଞା।
ନାଇଁ, କୋଉଥିରେ?
ଗତକାଲି ରାତିରେ ଘଟଣା ହେଇଛି, ଯାହା ଆମର ଇନଭେଷ୍ଟିଗେସନ ଏପର୍ଯ୍ୟନ୍ତ ଜଣାପଡ଼ୁଛି। ତାପରେ ସେ ମେଡ଼ିକାଲ ନେଲା ପରେ ବ୍ରଡ୍ ଡେଡ୍ ହେଇଛି 9:50ରେ। ତାପରେ ଆମର ଇନଫର୍ମେସନ୍ ପାଇକି ଆମ ପୋଲିସ ସ୍ପଟକୁ ଯାଇଥିଲେ ଏବଂ ଆକ୍ୟୁଜ୍ ବି ଆପ୍ରିହେଣ୍ଡ କରିଛୁ। ତାର ନିଜ ହଜବେଣ୍ଡ ୱାଇଫ୍କୁ ମାରିଦେଇଛି ଏବଂ ବହୁତ ଏଜେଡ୍, ଇଏ ବି 62 years old, deceased ହେଲା 60 ଇୟର୍ସ ଓଲ୍ଡ। ରିଏଲି କ'ଣ ଘଟଣାଟା ଏକ୍ଜାକ୍ଟଲି କ'ଣ ମୋଟିଭଟା ଏପର୍ଯ୍ୟନ୍ତ ଆମର ଆସର୍ଟେନ୍ ହେଇନି, ଆମେ ଖୁବ୍ ଶୀଘ୍ର ଆସର୍ଟେନ୍ କରିବୁ। ଏବଂ ଯାହା ଜଣାପଡ଼ୁଛି ସଡ଼ନ୍ କ୍ୱାରେଲରେ କ'ଣ ଗୋଟେ ହେଇଛି ତାଙ୍କର, ଏପର୍ଯ୍ୟନ୍ତ ସେ ଗାଁରେ କହୁନାହାନ୍ତି। ଆମେ ବହୁତ ଜଲ୍ଦି ଆସର୍ଟେନ୍ କରିବୁ ମୋଟିଭ କାହିଁକି ମର୍ଡ଼ର କରୁଛି।
ସାର୍, ପ୍ରାଥମିକ ହତ୍ୟାକାଣ୍ଡର କାରଣ କ'ଣ ସାର୍?
ହତ୍ୟାକାଣ୍ଡର କାରଣ ଷ୍ଟ୍ରେ ଇନସିଡେଣ୍ଟ, ତାଙ୍କ ଭିତରେ ହଜବେଣ୍ଡ ୱାଇଫ୍ ଭିତରେ ଟିକେ ଡିସ୍ପ୍ୟୁଟ୍ ହୁଏ ବୋଧହୁଏ। କାଲି ରାତିରେ କ'ଣ ଘଟଣା ହେଇଛି ଏକ୍ଜାକ୍ଟଲି ତ ଏପର୍ଯ୍ୟନ୍ତ ଆସର୍ଟେନ୍ ହେଇନି, କାରଣ ମିଡ୍ ନାଇଟ୍ ଘଟଣା, ଗାଁ ଲୋକ ତ କିଛି କହୁନାହାନ୍ତି ଏପର୍ଯ୍ୟନ୍ତ। ସେଟା ଆମର ଟିକେ ମଫସଲରେ ଅଛି ଗାଁଟା, ଆସର୍ଟେନ୍ କରିଦେବୁ ଆମେ ବହୁତ ଜଲ୍ଦି।
ସାର୍, କ'ଣ କ'ଣ ଜବତ ହେଇଛି ଘଟଣାସ୍ଥଳରୁ ସାର୍? କାହାକୁ ଆରେଷ୍ଟ କରାଯାଇଛି?
ଜଗତ ଆମର ୱିପନ୍ ଅଫେନ୍ସ ହେଇଛି ଟାଙ୍ଗିଆ ଏବଂ ବ୍ଲଡ୍ ଷ୍ଟାଣ୍ଡ ଯାହା ଯାହା ହେଇଛି, ସାଇଣ୍ଟିଫିକ୍ ଅଫିସର ଯାଇଛନ୍ତି, ସେ କଲେକ୍ସନ୍ କରୁଛନ୍ତି। କଲା ପରେ ୱିପନ୍ ଅଫେନ୍ସ ହେଇଯାଇଛି ଏବଂ ଆକ୍ୟୁଜ୍ ଆପ୍ରିହେଣ୍ଡ କରିଛୁ ଆମେ, ଅଛି ସେ ଆମ କଷ୍ଟଡ଼ିରେ, ତାକୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ ପୁରା ଘଟଣା।
ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.